ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଚାଲିଥିବା ଗଣ-ପର୍ବ ଠାକୁରାଣୀ ଯାତ୍ରା ଅବସରରେ ପ୍ରଥମ ରଜରେ ରାମଦୋଳି ଓ ମୀନାବଜାର ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ନେତା ତଥା ପୂର୍ବତନ ବିଧାନସଭା ଉପ ବାଚସ୍ପତି ରାମଚନ୍ଦ୍ର ପଣ୍ଡା, ନବନିର୍ବାଚିତ ଛତ୍ରପୁର ବିଧାୟକ କୃଷ୍ଣ ଚନ୍ଦ୍ର ନାୟକ ଯୋଗଦେଇ ମିଳିତ ଭାବେ ଏହି ମୀନା ବଜାର ଓ ରାମଦୋଳିର ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି। ଯାତ୍ରା କମିଟି ମ୍ୟାନେଜର CH Dayananda Reddy, ସହକାରୀ ମ୍ୟାନେଜର ଏମ୍ ସମରେନ୍ଦ୍ର ସେନାପତି, କମିଟିର ପ୍ରତିଷ୍ଠା ସଦସ୍ୟ CH Purna Kumar Reddy, K Chandrashekhar Reddy ପ୍ରମୁଖ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ଏହାକୁ ସଫଳ ରୂପାୟନ କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ମାସ ବ୍ୟାପୀ ଚାଲିଥିବା ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ରାମାୟଣାମାଙ୍କ ଠାକୁରାଣୀ ଯାତ୍ରା ଖୁବ୍ ଉତ୍ସବ ମୁଖର ହୋଇ ଉଠିଛି। ସତ ତା ସାଗକୁ ଏହି ରାମଦୋଳି ଓ ମୀନାବଜାରର ପସରା ମେଲିବା ଦ୍ୱାରା ଆଞ୍ଚଳିକ ବ୍ୟବସାୟୀମାନେ ଭଲ ଲାଭବାନ ହେବେ ଏବଂ ଏହା ସାଗକୁ ଯୁବପିଢ଼ି ତଥା ସମସ୍ତଙ୍କ ମନରେ ମନୋରଞ୍ଜନ ଓ ଉତ୍ସାହ ଭରି ଆଣିଦେବ। ଏହି ମେଳା ଖୋଲିବା ଦ୍ୱାରା ଏହି ଯାତ୍ରା ମହୋତ୍ସବରେ ସହରବାସୀଙ୍କ ମନରେ ଅଧିକା ଖୁସି ଓ ଉଲ୍ଲାସ ଆଣିଦେଇଛି। ମିନି ଷ୍ଟାଡିୟମ ଏବଂ ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଯାତ୍ରା ମେଳଣ ପଡ଼ିଆରେ ସରଗରମ ହେବା ସହ ରାମଦୋଳି ଓ ମୀନାବଜାର ଛତ୍ରପୁର ସହରକୁ ଚଳଚଞ୍ଚଳ ଓ ଲୋକାଭିମୁଖୀ କରାଇ ଆଣିବାରେ ବିଶେଷ ସହାୟକ ହୋଇଛି।